Different for my brother, ମୋର ଗୋଟେ ବୋଲି ଗେହ୍ଲା ଭାଇ, ତାର ବର୍ଥଡ଼େ ଅଛି 16 ପୂଜା କାଲି। ତ ଆଜିଠୁ ଆମେ ପୁରା ପ୍ଲାନିଂ କରିସାରିଲୁଣୁ କ'ଣ କେମିତି କରିବୁ। ଆମର ଏଇଠି ଡେକୋରେସନ୍ ହେବାର ଅଛି, ତ ତାର ମୋର ଏବେ ମିଶିକି ଏଟାକୁ ଟିକେ ସଫାସୁତୁରା କରିବୁ, ଧୁଆଧୁଇ କରିବୁ। ତ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଏ ଭ୍ଲଗ୍ରେ ସେୟାର କରିବି, କେମିତି କ'ଣ ସବୁ ହେବ, କ'ଣ କ'ଣ ସବୁ ପ୍ଲାନିଂ ଅଛି। ତ ସେତେବେଳେ ପର୍ଯ୍ୟନ୍ତ ୱେଟ୍। ହଁ, ଏଇ ପିଲାଟାର ବର୍ଥଡ଼େ, ଟିକେ ଅନାଇ ତ। ସେ ବର୍ଥଡ଼େ ପିଲାଟା, ତାର ଜନ୍ମଦିନ ବୋଲି ସେ ଟିକେ ବେଶୀ କାମ ଧନ୍ଦା କରୁଛି, ପାଣି ଫାଣି ପୁରା ରଖିକି। ତ ମୁଁ ଟିକେ ଖାଲି ଟିକେ ହେଲ୍ପ କରିବି ଆଉ। ସପିଂ ପାଇଁ ବାହାରିଲୁ। ଏ କୁକୁରି ସହିତ ଟିକେ ଟିକେ ଆଉ କୁଆଡ଼େ ଆସିଛନ୍ତି, ଆମେ ଆସିଛୁ ସପିଂ କରିବୁ ରିଙ୍କୁ ପାଇଁ।
ହାଏ ଗାଇସ୍, ଆମ ଖରାରେ ଦେଖୁନ କଣ ଦେଖାଯାଉଛୁ। ଆଉ ଆମକୁ ଦେଖନ୍ତୁନି, ଆମେ ସପିଂ କରିବାକୁ ଆସିଛୁ। ଆସ
କୋଉ ଟିକେ ଦେବା।
ଗଞ୍ଜି ଦେଖୁନ,
ଦିଟାଙ୍କ ଦେଖାଅ, ଦିଟାଙ୍କ ଦେଖାଅ।
ଗଞ୍ଜି ନେବ, ଭଲ ଲାଗିବ ନା, ଝିଅ ପିଲା ପିନ୍ଧିବ ଗଞ୍ଜି ଭଲ ଲାଗିବ।
ମତେ କଟନର ଦେଖେଇଲ।
ହଁ, ଏରା ନାଇଁ।
ଭଲ ଦେଖାଯାଉଛି ବି।
ବଢ଼ିଆ ଲାଗିବ ନା?
ଭଲ ଦେଖାଯାଉଛି ଏଇଟା ନେ।
ହୁଁ, ଭଲ ଲାଗୁଛି।
ଏଇ କଲରଟା ନା ଏଇ କଲରଟା? ୟା ଅପେକ୍ଷା ଏଇଟା ଭଲ ଲାଗିବ।
ସେଇଟା ଖୋଲୁନ, ମେରୁନଟା ଖୋଲ।
ୟାର କଣ ଅଛି ନା
ଦେଖ।
ଏତେ ଖୋଲିବ ତମର।
ଆଜି ପାର୍ଟି ଫାଟି ଗୋଟେ ଅଛି କି ଆଜି?
ହଁ, ପାର୍ଟି ଅଛି।
ଆଁ, ଆଜି ଗୋଟେ ପାର୍ଟି ଫାଟି ଥିଲା ଭଳିଆ ଲାଗୁଛି।
ସେଇଟା ପକା ତ ଦେହରେ ଟିକେ, ଦେଖେଇଲୁ କେମିତି ଦେଖାଯାଉଛି। ହଁ, ଭଲ ଲାଗୁଛି ନାଇଁ? ବେଟର ଲାଗୁଛି, ଏଇଟା ଭଲ ଲାଗୁଛି। ନାଇଁ, ଏଇ ସାଇଜଟା ଚକୋଲେଟ୍ ଫ୍ଲେଭରର
ଚକୋଲେଟ୍ ଫ୍ଲେଭର କଣ ଭଲ?
ଭଲ ଲାଗିବନି?
ଏଟା ଖାଇବେ କଣ? ଏଟା ବୋଳା ବୋଳି ହେବେ, ଇଏ କରିବେ ଖାଇବେ।
ନା, ବୋଳା
ହଁ ବା।
ଅଲଗା ଗୋଟେ ଅଛି।
ଆଉ ଅତ୍ୟଧିକ ଫଟୋ ନବା କଣ ଦରକାର? ଏଇଟା କଣ ଦୁନିଆ ଲୋକ
ହଁ,
ଏଇଟା ଠିକ୍, ସେ ଜାଣିନି, ଏଇଟା ଭଲ ଲାଗୁଛି।
ତାଙ୍କ ଭାଇ ନାହାନ୍ତି?
ଏଥରକ ଏତେ ମାତ୍ରାରେ ଖାଇବୁ, ଖାଇ ଖାଇ
ଖାଇକି ଶୋଇବୁ, ଖାଇକି ଶୋଇବୁ, ମାନେ କାମ କରିପାରିବୁନି।
ଖାଇକି ଶୋଇବାଟା କଥା ନା, ଦେହଟା ଲାଗିବା ଦରକାର।
ଲାଗିବ ମୁଁ ତ
ଟେନସନ୍।
ଆଉ ଛାଡ଼ିଦେଲା ପରେ
ଯାଅ,
ନା, 3 ମାସ କଣ୍ଟିନ୍ୟୁ କରିବୁ।
ଆଜି ସବୁ କାମ ସାରିକି ଯିବା ଆଉ।
କଣ ଖାଇକି ମୋଟା ହଉ, ଚିକେନ ଖାଇଲେ ଡେଲି ମୋଟା ହେଇଯିବି।
30 କେଜି ହବୁ।
35।
ଇରେ ଭାଇ,
ହଁ, ମୁଁ କେତେ ହଉଛି?
ତମ ବ୍ୟାଗଟା କଣ
ଏ
କେତେ? 35?
ଖାଇକି ଶୋଇବୁ। କେତେ?
ଦେଖ ଉପରକୁ।
41।
Wow, nice.
ମୁଁ ଯିବି।
6 କେଜି ଅଧିକ। 40 ଆକ୍ଚୁଆଲି ଗୋଟେ ଆଭରେଜ ଇଏ ଜାଣିଲୁ।
ପଇସା ଆସ ହେଇଯାଅ ଫଟାଫଟ।
ମାନେ ମୁଁ ବୋଧେ 45 ପରେ ଥିଲି, ଏ ଝଡ଼ିଗଲି।
40 ତ ସବୁ ଠିକ ଜାଣିଲୁ। ମୁଁ 40 ହେଇଗଲେ ବି
କେତେ?
50।
ଜଗନ, ତମେ ଯାଅ, ଯାଟି ଦେଖ ଦେ।
ନା ଥାଉ, ଓଜନ କରନା, ନା ନା। 70-80 ଟଙ୍କା ପ୍ଲସ୍ ଅଛି।
ମୋ ଆଇଁଷଟା ଦେଖାଇ। ଆମର ଏଇ ସପିଂ ଫପିଂ ଫାଇନାଲ ସରିଗଲା।
ମୁଁ ମେଡ଼ିସିନ ଆଣିଛି, ଖାଇକି ଟିକେ ମୋଟା
ଏବେ ଆମେ ଟିକେ ଆସିଛୁ ଲସି ଖୋଜିକି, ସେ ଟିକେ ଫ୍ରେଶ୍ ହେବୁ।
ହଁ।
ଏ ଛୁଆ ଦୁଇଟା ଏବେ ପୁରା ଟାୟାର୍ଡ଼ ଅଛନ୍ତି।
ହ୍ୟାଲୋ,
ଏବେ ଲସି ପିଇବା ପାଇଁ ୱେଟ୍।
କୋଉଠି କିରେ?
ବର୍ଥଡେ କାହାର?
ହଁ, ଆଉ
ଆର ନା ତାର? ତମେ ଦି ଜଣ ଏକା ଟାଇମ୍ରେ ଖାଉଛ।
ହ୍ୟାଲୋ।
ରାତିରେ ପଳେଇ ଆସିବୁ, ରାତିରେ
ହ୍ୟାଲୋ।
କହିଲୁ ଆଉଛୁ ଏବେ।
ବହୁତ ଦିନ ପରେ ଆମେ ଆଜି ମିଶିକି ଦି ଜଣ ଆମେ ଖାଉଛୁ ଆଉ ଟିକେ ପ୍ରୋଟିନ୍ ଖାଉଛୁ ଆଉ। ଚଗୁଲି, ଆଜି କ'ଣ କରିବା କହ ସନ୍ଧ୍ୟାବେଳେ?
ଆମର ଇନଷ୍ଟାରେ ରିଲ୍ ହବ, ଡ୍ୟାନ୍ସ ହବ।
ଡ୍ୟାନ୍ସଟା ହବ, ରିଲ୍ଟା ତ ହବ, ଡ୍ୟାନ୍ସଟା କରିବା ନା ସିରିୟସଲି?
ମୋ ରିଲ୍ ଉପରେ ଯେତେ ଇଚ୍ଛା ନାହିଁ, ଡ୍ୟାନ୍ସ ଉପରେ ସେତିକି ଇଚ୍ଛା।
ନିଶ୍ଚିତ।
ମାନେ ଯେମିତି ଯାହା ଯିଏ ଯେମିତି ପାରିବ ମିଶିକି ଡ୍ୟାନ୍ସ କରିବା, ଆଉ କିଛି ନାହିଁ ହେଲା।
ଭସାଣି ଡ୍ୟାନ୍ସ ହବ।
ହଁ, ଭସାଣି ଡ୍ୟାନ୍ସ, ଭସାଣି ଡ୍ୟାନ୍ସ କରିବା ପାଇଁ ତ ମୁଁ ତ ଏକ୍ସପର୍ଟ ପୁରା।
ଏଠି ପାଲ ବିଛା ହଉଛି ପରିବା କଟା ପାଇଁ। ପରିବା କଟା ପାଇଁ ପାଲ ବିଛା ଚାଲିଛି। ଏଇ ତାଙ୍କ ଅଜା।
ଛୋଟ ବାଲଟା ନା, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ଚଉଡ଼ା ନାହିଁ।
କାହିଁକି ସମସ୍ତେ ଅନେଇ ଦେଲ ଟିକେ।
ନାନା, ଟିକେ ଅନେଇ ସମସ୍ତେ, ନାନାର ବ୍ଲଗ ଚାଲିଛି।
ଏଟା କେବେ ସୁଧୁରିବନି।
ଝଡ଼ ଝଡ଼।
ଧୋଇ ଆଣୁନୁ, ଚାରିଆଡ଼େ ଧୋଇ ଆଣେ।
ନା ନା, ଏଇ ଚା କରାହଉଛି, କରିକି ଦେବି ବୁଲିବୁ।
ହଁ, ଯାଇକି।
ଯୋଉ ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ ନା। ଏତେ ଦିନ ପରେ ପିଲାଟା ଗୋଟେ କାମ କରୁଛି, ଝାଡୁ ଫାଡୁ କଲା ଏତେ ଦିନ ପରେ। ସମସ୍ତେ ଖାଇବେ ବୋଲି ଛୁଆଟା ଟିକେ କଷ୍ଟ କରୁଛି, ଯାହା ହଉ। ନେ ଖା।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ମୁଁ ଏଇନା ଖାଇଲେ ମାଲିକ ମୋ ଦରମା କାଟିଦେବେ।
ଝଗଡ଼ା ଲାଗୁଛନ୍ତି, କଣ କହିବୁ? ବଫେ ଚାଲିଛି। ଲକିକୁ ଦିଟା ପତ୍ର ଦିଅ।
ନା।
ସମସ୍ତେ ବସ ସାରିଲେଣି ଖାଇବେ ବୋଲି। ଆହୁରି ଦିଆ ଭାତ ଡାଲି। ଏ ମତେ ଖଟା ଦେଇନାହାନ୍ତି।
ଆଉ ସେମିତି ଡାଇମଣ୍ଡ ଲାଗିଛି କି ଆଉ?
ବାହାରିନି ହେଲା, ମିଶିଆ ଗୋଟେ ଗଳାଗଲା।
ଦେଖିବା କେମିତି ଲାଗୁଛି। ଆଉ ବର ହେଇଗଲା, ଆଉ ଅଧା ବର ହଉଛି ନା, ଟାଇଟ୍ ହଉଛି ତ, ନହେଲେ ଗଳି ପଡ଼ିବ ଲୋ।
ଟିକେ
କେତେ ଟଙ୍କା? 10 ଟଙ୍କା।
ଡ୍ରେସ୍ ମୁଁ ସାଇତିକି ରଖିଛି।
ଏତେ ଯତ୍ନ ଡ୍ରେସର।
ଏଇଟା ମୋ ଡ୍ରେସ କେମିତି ହେଇଛି?
ଏ ଡ୍ରେସଟା ମୋର।
ନା, ଏଇଟା ମୋର, ଏଇଟା ନୂଆଟି ଖୋଲା ହେଇନି।
ଏ ତୁ ବାହାର କର, ଦେଖିଲୁ ଅଳିଆ ଗଦା ଭଳିଆ ରଖିଛି ମୁଁ। ଭିତରେ ଥିବ ଦେଖିଲୁ।
ନା ନା, ଏ ପ୍ୟାଣ୍ଟ ଗୁରା ମତେ ବଢିଆ ଲାଗେ। ଏଟା କୋଉଠୁ ଆଣିଥିଲ?
ତୁ ଛାଡ଼। ମନର ଝରକା ଯେବେ।
ନା ନା। ନା ନା।
ଏ ରହ, ନାନା ପାନା ମତେ ଡାକ ନାକି।
ଆରେ ଗାଉନ ଫାଉନ କିଛି ନାହିଁ, ଅଯଥାରେ ଦିଅ ଖୋଲିଲି।
ମୁଁ ଯୋଉଟା ପିନ୍ଧେନି ସେଟା ହା ହା ବାଡ଼ିଗଲା ଲୋ। ମୁଁ ଯୋଉଟା ପିନ୍ଧେନି ସେଟା ଭିତରେ ପୁରେଇ ଦେଇଛି।
ଭଲ ଲାଗୁଛି।
ଆମେ ସେ ଗାଁ
ଚୁଟି ଗୁରା ପାଟିରେ ପଶିଯାଉଛି।
ମାନେ ମୁଁ ଲାଇଫରେ ସବୁଠୁ ପତଳା ଯେତେବେଳେ ଥିଲି, ସେଇ ଫିଟିଂର ଡ୍ରେସଟା ମରା ହେଇଛି। ମତେ ବି ବୋଧେ ଏଇଟା ନା ହବନି।
ଏଟା ତ ପିନ୍ଧିବାରେ ମୁଁ କେବେ ଦେଖିନି ବୋଧେ।
ଆରେ କେବେ ବି ପିନ୍ଧିନି ମୁଁ, ଥରେ ଜଷ୍ଟ ପିନ୍ଧିଥିଲି, ଫଟୋ ଉଠେଇଛି।
ବଢିଆ ଲାଗୁଛି ତ। ଆରେ ଡିଏସଏଲଆର ଫଟୋ ଉଠେଇବ, ବଢିଆ ଲାଗିବ।
ମାନେ କାମଟା ବି ଭଲ ଇନଭର୍ଟର ମୋବାଇଲ ଲାଗିବ, ପିନ୍ଧିବୁ ହେଲେ ଯାଇକି ହବ। ମତେ ହିଁ ହଉନି, ମୁଁ ଆଣେ ଦେଖିଆ।
ମୁଝକୋ ତୁ ଚାହିଏ ତେରା
ଏଇଟା ମତେ ହବ।
ପ୍ୟାର ଚାହିଏ, ତାପରେ କଣ?
ଏକ ବାର नहीं ସौ ବାର ଚାହିଏ, ତାପରେ ଆଉ ମୋର ମନେ ନାହିଁ।
ସौ ବାର ଚାହିଏ କିଛି ଆମେ ଜାଣିନୁ। ଆଉ ଗୋଟେ ଭଲ ଗୀତଟେ ବୋଲୁନୁ, ଯୋଉ ଗୀତଟା ଆଲବମରେ ଯୋଉ କହୁଥିଲୁ।
ଗୋଟେ ନିଶ୍ୱାସ ନେଲେ ବୋଲିବି।
ମୋର ଏଠିକି ହଉଛି ବେବି, ଏଇଠି ହଉଛି।
ହଉ ରହ, ଛାଡୁଛି।
କୋଉଟା?
ଟିକେ ରଖ।
ସେଟା ମୋର ମନେ ନାହିଁ ବା, ମୁଁ କହିଦେଲି ଗୀତ ବୋଲି ଆଉ।
ଆରେ ମୋର ବି ଏମିତି ଗୋଟେ ଅଛି ବେବି।
ମନର ଝରକା ଯେବେ
ଦି ଏଇଟା କହୁଥିଲୁ ନା, ମୋର ବି ଏମିତି ଗୋଟେ ଗୋଲ୍ଡେନ କଲର ଅଛି, ମାନେ କଣ କହିଲୁ, ବ୍ଲୁଟାରେ ଗୋଲ୍ଡେନ ପ୍ରିଣ୍ଟ।
ମୁଁ ଗୀତଟା ଏଇଥିପାଇଁ ଗାଉଥିଲି କାହିଁକି ନା ମୋର ଖାଲି ମୋ ଜୀବନରେ ନୂଆ ଡ୍ରେସ, ନୂଆ ଚପଲ, ନୂଆ ସବୁ ଦରକାର।
ଯୋଉ ହିସାବରେ କାଢିଛୁ, ମାନେ ଯୋଉ ହିସାବରେ କାଢିଛୁ ସେଇ ହିସାବରେ ପୁରା ମାରିନେବି ପୁରା କହୁଛି।
ତମେ କିଏ ମୁଁ ଚିହ୍ନି, ଏ ଡ୍ରେସ କାହାର ମୁଁ ଜାଣିନି।
ମୁଁ ଜମା ପୁରେଇ ପାରିବିନି, ସକାଳୁ ବହୁତ କାମ କରୁଛି, ଆଉ ନୁହଁ। ପୁରା ପୁରା ପୁରା।
ମୁଁ କିଏ? ମୁଁ କୁଆଡେ ଆଇଛି?
ମୁଁ ଜାଣିନି ପୁରା। ଏଇ ମୋ କ୍ଲଚର କାଇଁ?
ଏଟା ଭାରି କଷ୍ଟ, ଭାରି କଷ୍ଟ।
ମୋ କ୍ଲଚରଟା
ମାନେ ମୋ ଲଗେଜ ଭିତରେ ମୁଁ ଏମିତି ମୋଡି ମାଡିକି ପୁରେଇ ଦିଏ।
ସେମିତି ପୁରେଇ ଦେ, ଯେମିତି ପୁରେଇବୁ ସେମିତି ପୁରେଇ ଦେ। ଷ୍ଟାର୍ଟିଂଟା ଭୁଲି ଯାଉଛି।
ପାୟଲ କଙ୍ଗନ ମେ ମଙ୍ଗବା, ଏଇଟା କା 21 ଡ୍ରେସ୍ ବୋଧେ।
21 ଡ୍ରେସ୍।
ଆଉ
ମା ଲୋ, କହିଲା 21 ଡ୍ରେସ୍, 21 ଡ୍ରେସ୍।
ଆଉ ଛୋଟ ଛୁଆଙ୍କ ଡ୍ରେସ୍ ତମ ଘରେ।
ଏଟା ମୁଁ ଆର ବାଲେଶ୍ୱରରୁ ଆଣିଥିଲି।
ସେଇଆ ତମ ବେବି ନାନୀ, ତମ ବୟସ କେତେ?
ମତେ ବର୍ତ୍ତମାନ 38।
କିଏ କହିଦବ 16 ବର୍ଷ ଛୁଆଟାକୁ।
40।
ହଁ, ସେଇଆ ବା।
ମୁଁ ତମକୁ ବୁଝେଇ କହୁଛି, ଦେଖ, ଏଇଟା ମୁଁ କରୁନଥିଲ, ଏଇଟା କରିଦେବା ଏଇଠି ହେଲା, ଆଉ ଏଇଟା ଏଇଠି କରିଦେବା।
ଆଉ ଗୋଟେ ଗେଟ୍ କରିଦେବା ଏଇଟା।
ହଁ, ସେମିତି କଣ?
ଆରେ ଏଟା ହେଲା ବେଲୁନ ଅଛି, ହେଇଯିବ ଏଇଟା ହେଲା, ବସ୍ ଦେଖା ଲାଇଟ୍।
ଫ୍ରଣ୍ଟଟା ବେଲୁନ କରିଦେବା।
ଫ୍ରଣ୍ଟଟା ହଁ।
ବାସ୍, ମୁଁ କହୁଛି ଟୋଟାଲି ଏଇଟା ଏମିତି କରିକି ସେଇ ହାପି ବର୍ଥଡେଟା ମଝିରେ ଲେଟରଟା ରଖିବା ପାଇଁକା।
ଏଇଟା ଡଟର ବେଲୁନ ଥିଲା, ଏଇ ବେଲୁନ ଏଇନା ଆମେ ଆଣିନେ।
ଆରେ, ଏଟା ନ ହଉ, ଚଳିବ।
ବେଲୁନ ତ ଏ ବେଲୁନ ଅଛି ନା, ତା ଦେହରେ ବେଲୁନ ଅଛି ତା ଦେହରେ।
ଏଇ ଶୁଣ, ଏଇଟାର ଗୋଟେ ଗେଟ୍ ଟାଇପର କରିଦେବା, ତା ଭିତରେ ବ୍ୟାକଗ୍ରାଉଣ୍ଡ ରହିଲା, ତ ଲେଟର ରହିଲା।
ହଁ, ମୁଁ ସେଇଆ କହୁଛି, ମୁଁ ତ ସେଇଆ କହୁଛି।
ଆଉ ତାପରେ କରିଦେବା ଗୋଟେ ଏଇଟା, ଆଉ ଯାହା ପଳେଇବ।
ଆଉ ଫ୍ରଣ୍ଟ କରିବା କଣ ଦରକାର?
ଏଇଟା କରିଦେବା, କଣ ଅଛି?
ହଁ, ହାଲକା ଗୋଟେ କରିଦେବା।
ନାଇଁ, ଫ୍ରଣ୍ଟ ଏମିତି ବଡ଼ କରିବାନି, ଛୋଟ ଛୋଟ ଯୋଉ ଖୁଣ୍ଟ ଅଛି ଉପରେ ସ୍ମାଇଲ୍ ବେଲୁନ ଦେଇଦେବି, ଦି ସାଇଡ୍ ଦିଟା ଥୋଇଦେବା।
ହଁ, ବାସ୍ ବାସ୍। ହଁ, ବଢ଼ିଆ।
କିନ୍ତୁ କରେଣ୍ଟ ଦରକାର ଟିକେ।
ଏପଟେ କରିବା ନା ଏପଟେ କରିବା?
ଏଇପଟେ କରିବା, କାହିଁକି ଏପଟେ ବୋର୍ଡଟା ଅଛି ନା।
ସ୍ୱସ୍ତିକ କମ୍ବଲ୍ୟବାସିନୀ यशः अम्बिकाय नमः। अम्बिके नामय अम्बिके गच्छ या गच्छ या तिष्ठत्राधिष्ठानं कुरु यजमानस्य पूजा गृह्णीत। ॐ भूर्भुवः स्वः आकृष्टेन रजसा वर्तमानं निवेशेन वृद्धमतं च हिरण्येन सवितारथेन जमदादि भुवनानि पश्यन। भूर्भुवः स्वः नमः। यशः नारायणाय नमः। रविनारायणाय वयं यत्र च या गच्छ या तिष्ठत्राधिष्ठानं कुरु यजमानस्य पूजा गृह्णीत। ॐ गणनारायण रुद्रम्बिके भास्करे तथा भिन्न भिन्न न कर्तव्यं पञ्चदेव नमस्ते। आयुर्देहि यशो देहि श्रियं देहि त्वमेव च पुत्र पौत्र पपुत्रिक च देहि मे गणनायक। ॐ आचक्रे विष्णु सुचक्रे रुद्र नीलाचक्राय सदा वर्धमान सुदर्शनस्ते महाविष्णुरूपा।